ଧନ କହିଲା, ମୁଁ ଚାଲିଗଲେ ପୁଣି ଫେରି ଆସିବି। ଜ୍ଞାନ କହିଲା, ମୁଁ ଚାଲିଗଲେ ପୁଣି ଫେରି ଆସିବି। ବିଶ୍ୱାସ କହିଲା, ମୁଁ ଥରେ ଚାଲିଗଲେ ଆଉ ଫେରିବିନି। ତେଣୁ କେବେ କାହାର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ଯେତେବେଳ ଯାଏଁ ନିଜେ କଷ୍ଟ ନ ପାଇଛ, ସେତେବେଳ ଯାଏଁ ଅନ୍ୟର କଷ୍ଟକୁ ଅନୁଭବ କରି ପାରିବ ନାହିଁ। ସମାଜରେ ଏମିତି କିଛି ଲୋକ ଅଛନ୍ତି, ସେମାନେ ନିଜ ପତନ ସମୟ ପରେ ଯଦି କାହାର ସାହାଯ୍ୟ ସହଯୋଗ ପାଇ ଉର୍ଦ୍ଧ୍ୱକୁ ଉଠିଲା ପରେ ଅତୀତ ଅବସ୍ଥାକୁ ଭୁଲି ନିଜକୁ ଅତି ଚତୁର ଭାବେ ଆଉ ନିଜର ଅହଙ୍କାର ପ୍ରକାଶ କରେ, ତେବେ ସମୟ ତାର ସବୁ ଅହଙ୍କାର ଭାଙ୍ଗି ଚୁରମାର କରିଦିଏ। ଯେତେବେଳେ ପାଦ ଥକି ଯାଇଥାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ବୟସ ଥିବାବେଳେ ଏମିତି କିଛି ନ କରିବା ଉଚିତ, ଯାହାକୁ କି ବାର୍ଦ୍ଧକ୍ୟରେ ଭାବିବାକୁ ପଡ଼ିବ, ଆଉ ସେତେବେଳେ ଯେତେ ଅନୁତାପ କଲେ ବି ପ୍ରାୟଶ୍ଚିତ୍ତ କରିବାକୁ ନା ପାଖରେ ସମୟ ଥିବ, ନା ବୟସ, ନା ବଳ। ସେଇମାନେ ହିଁ ସମ୍ପର୍କର ମାନେ ବୁଝିଥାନ୍ତି, ଯିଏ ଭିତରେ କାନ୍ଦୁଥିଲେ ବି ଉପରେ ଖୁସି ରହି ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ଖୁସି ଯେକୌଣସି ଲୋକଙ୍କ ସହ ବାଣ୍ଟିଲେ ଚଳିବ, କିନ୍ତୁ ଦୁଃଖ କେବଳ ଅତି ନିଜର ଆଉ ବିଶ୍ୱସ୍ତ ଲୋକଙ୍କ ସହିତ ବାଣ୍ଟିବା ଉଚିତ।